ଏବଂ ନବବର୍ଷର ଶୁଭେଚ୍ଛା ଜଣାଉଛି। ଦର୍ଶନ ଏକାଡେମୀ ଭୁବନେଶ୍ୱର ର ଆଜି ଆମେ ସେଭେନ୍ଥ ଆନୁଆଲ୍ ଡେ ସେଲିବ୍ରେସନ୍ କରୁଛୁ ଏବଂ ଦର୍ଶନ ଏକାଡେମୀରେ ମୁଁ as a academic coordinator, as a academy head ରହିଛି। ଏବଂ ଦର୍ଶନ ଏକାଡେମୀ ଆମର ଗୋଟେ ବହୁତ ହି ଗୋଟେ ୟୁନିକ୍ ପ୍ଲେ ସ୍କୁଲ ବୋଲି ଆମେ ତାକୁ କହୁ, କାହିଁକିନା ଆମେ ଏଠି ସ୍ପିରିଚୁଆଲ୍ କାରିକୁଲମ୍ ଇନକ୍ଲୁଡ଼ କରୁଛୁ ଏବଂ ପିଲାମାନଙ୍କୁ ଖାଲି ପାଠ ସହିତ ତାଙ୍କ ସହିତ ଖେଳ କୁଦ ଏବଂ ବିଭିନ୍ନ ପ୍ରକାରର କଲଚରାଲ୍ ପ୍ରୋଗ୍ରାମ୍ ସହିତ ଆମେ ପିଲାଙ୍କୁ ସ୍ପେସିଫିକାଲି ମେଡ଼ିଟେସନ୍ ଏବଂ ସ୍ପିରିଚୁଆଲ୍ ଏଜୁକେସନ୍ ଦେଉ, ଯେଉଁଟାକି ତାଙ୍କର କ୍ୟାରେକ୍ଟର ବା ତାଙ୍କ ଚରିତ୍ର ଗଠନରେ ଆଗକୁ ସାହାଯ୍ୟ କରିବ ବୋଲି ଆମେ ସାହାଯ୍ୟ ମାନେ ବିଶ୍ୱାସ କରୁଛୁ।
ଆଜି ତ ଦର୍ଶନ ଏକାଡେମୀର ସେଭେନ୍ଥ ଆନୁଆଲ୍ ଡେ। ତାଙ୍କର ପ୍ରାଇମେରିଲି ଚାଇଲ୍ଡହୁଡ଼ ଏଜୁକେସନ୍ ଉପରେ ସେମାନେ ଫୋକସ୍ କରନ୍ତି। ଆଣ୍ଡ ଟୁ my mind ଯେ ଶିକ୍ଷାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଆଡ଼ଭୋକେଟ୍ ହେଉ, ଧର୍ମଯାଜକ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସମସ୍ତେ ସ୍କୁଲରୁ ପଢ଼ିଛନ୍ତି। They are product of classrooms. ତା ପଛରେ କୌଣସି ବାପା ମାଆଙ୍କର ଅବଦାନ ଅଛି କିମ୍ବା କୌଣସି ଶିକ୍ଷକର ଅବଦାନ ଅଛି। Parents are the first teachers. ଏବଂ ସେ ପିଲାଟି ପ୍ରଥମେ ଯେତେବେଳେ ପରିବାର ଜନ୍ମ ନିଏ, ସେ ବାପା ମାଆଙ୍କ ପାଖରୁ ଶିଖେ, ତାପରେ ସ୍କୁଲରୁ ଶିଖେ। ଏବଂ ଯେମିତି ମାଟିଟା ଓଦା ହେଇଥିଲା ବେଳେ ତାକୁ ଯେମିତି ଆପଣ ରୂପ ଦେଇପାରିବେ, ସେମିତି ଛୋଟ ପିଲାବେଳେ ଆପଣ ତା ଭିତରେ ଯେଉଁ ପ୍ରକାର ମୂଲ୍ୟବୋଧ ରୋପିତ କରିଥିବେ, ରୋପଣ କରିଥିବେ, ସେ ଅନୁସାରେ ପିଲାଟା ଭବିଷ୍ୟତ ହେବ। ଆଜି ଆମ ସମାଜରେ ଅଭାବ, ବହୁତ ଡାକ୍ତର ଅଛନ୍ତି, କିନ୍ତୁ ଏମିତି ଡାକ୍ତର ଅଛନ୍ତି ଯିଏକି କିଡ଼ନୀ ଚୋରି କରୁଛନ୍ତି। ସ୍କିଲ୍, ଆମର ଯେଉଁ ପ୍ରେଜେଣ୍ଟ ସିଷ୍ଟମ୍ ଅଫ୍ ଏଜୁକେସନ୍, ସେଥିରେ ଆମେ କ'ଣ କରୁଛୁ ନା ଆମେ ସ୍କିଲ୍ ଦେଉଛୁ ବା ଇନଫର୍ମେସନ୍ ଦେଉଛୁ, କିନ୍ତୁ ତା ଭିତରେ ମୂଲ୍ୟବୋଧ ଦିଆଯାଉ ନାହିଁ। ଆମେ ପିଲାକୁ ଯେତେବେଳେ ଭଲ, ମୁଁ ଗୋଟେ ଡାକ୍ତର କାହାକୁ ଭଲ ଡାକ୍ତର ଭାବୁଛୁ? ଯିଏ ଭଲ ଅପରେସନ୍ କରିପାରୁଛି। କିନ୍ତୁ ଆମର ସେଇଭଳି ଡାକ୍ତର ଦରକାର ଯିଏକି ଯାହାର କି ପେସେଣ୍ଟ ସହିତ ଗୋଟେ ଏକାତ୍ମ ଆତ୍ମୀୟତା ଥିବ ତା ପେସେଣ୍ଟ ସହିତ। ଏଇଭଳି ଶିକ୍ଷକ ଦରକାର ଯିଏକି ଶିକ୍ଷାଟାକୁ ଗୋଟେ ମିଶନ ହିସାବରେ ନେଇଥିବ, ପ୍ରଫେସନ୍ ନୁହେଁ। ପ୍ରଫେସନ୍ ସାଙ୍ଗରେ ପ୍ୟାସନ୍ ମିଶିଗଲେ ସେଇଟା ମିଶନ ହେଇଯାଏ। ଲୋକମାନଙ୍କୁ ଭଲ କରିବା, ଡାକ୍ତରମାନେ ଭଲ ଡାକ୍ତରମାନେ ଅଛନ୍ତି। ଭଲ ଡାକ୍ତର କାହାକୁ କହିବା? କେବଳ ସେ ତାର ଡାକ୍ତରୀ ବିଦ୍ୟା ଜାଣିନଥିବ, ତାର ଗୋଟେ ସେବା କରିବା ପାଇଁ ବା ଚିକିତ୍ସା କରିବା ପାଇଁ ତାର ଗୋଟେ ମାନସିକତା ଥିବ, ତା ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ତାର ଇଚ୍ଛାଟା ଥିବ। ସେଇଭଳିଆ ଲୋକ ଆମର ଦରକାର।
Press the subscribe button to stay updated.